ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, 10 ଲକ୍ଷରେ ବିକ୍ରି ହେଉଛି କି ଚାକିରି? ପରୀକ୍ଷା ପୂର୍ବରୁ ସିଜିଏଲ୍ ପ୍ରଶ୍ନପତ୍ର ଲିକ୍ ସନ୍ଦେହରେ ବାଲେଶ୍ୱର ପୋଲିସର ଚଢ଼ାଉ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ପରୀକ୍ଷାର୍ଥୀଙ୍କୁ ନେଇ ପ୍ରଶ୍ନ ଏବଂ ଉତ୍ତର କୁହାଯିବା ଖବର ପାଇ ଚଢ଼ାଉ କରିଛି ପୋଲିସ। ତେବେ ଚଢ଼ାଉ ସମୟରେ 88 ଜଣ ଛାତ୍ରଛାତ୍ରୀ ଓ 9 ଜଣ ଦଲାଲଙ୍କ ସହିତ ଗୋଟିଏ ବସ୍ ଓ 7ରୁ ଅଧିକ ଗାଡ଼ିକୁ ଅଟକ ରଖିଛି ପୋଲିସ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନୂଆ ଆୟକର ବ୍ୟବସ୍ଥାକୁ ଅର୍ଥମନ୍ତ୍ରୀଙ୍କର ପ୍ରଶଂସା। 7,27,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ହେବନି ଟିକସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଆୟକର ବ୍ୟବସ୍ଥାକୁ ପ୍ରଶଂସା କରିଅଛନ୍ତି। ଏଥିସହିତ ସେ କହିଛନ୍ତି, ଉକ୍ତ ନୂଆ ଆୟକର ବ୍ୟବସ୍ଥାରେ ଲୋକଙ୍କୁ 7,27,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ପ୍ରକାର ଟିକସ ଦେବାର ଆବଶ୍ୟକତା ନାହିଁ। ନୂଆ ଆୟକର ବ୍ୟବସ୍ଥାକୁ ଆକର୍ଷଣୀୟ କରିବା ଲାଗି ମୋଦି ସରକାର 2023-24 ବଜେଟରେ କେତେକ ପରିବର୍ତ୍ତନ କରିଅଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପତ୍ତି, ଘାରିଲାଣି ଭୟ। ବିପଦରେ ବୁଡ଼ିବ କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରଳୟ ପାଣି, ହେବ କି ବନ୍ୟା? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ବୋଲି ଧରିଲାଣି ଆଲୋଚନା। ଜଳ ଜଳ ହୋଇ ଦିଶୁଛି ଫାଟ, ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ସାରା ଓଡ଼ିଶା ବୁଡ଼ି ଯାଇପାରେ ପାଣିରେ। ତେବେ ଭାବିଲା ବେଳକୁ ଆଉ କିଛି ନଥିବ। ହୀରାକୁଦ ଜଳଭଣ୍ଡାରକୁ ନେଇ ଏବେ ଏମିତି କିଛି ଆଶଙ୍କା ସୃଷ୍ଟି ହେଉଅଛି। ତେବେ ଏ କେଉଁ ମାଳିକା ବଚନ ନୁହେଁ କି ଶାସ୍ତ୍ରବାଣୀ ନୁହେଁ, ଏକଥା ପୁରା ସତ ଘଟଣା। ହୀରାକୁଦ ବନ୍ଧ ଫାଟିକି ଅଛି ଆଉ ଜଳଭଣ୍ଡାର ବିପଦରେ ପଡ଼ିଛି। ସେଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇ ରହିଲେଣି। କେଉଁ ମୁହୂର୍ତ୍ତରେ ବି ହୀରାକୁଦର ଜଳଭଣ୍ଡାରକୁ ବିପଦ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆଉ ଏବେ ହୀରାକୁଦ ଜଳଭଣ୍ଡାରକୁ ବିପଦ ମାଡ଼ି ଆସୁଥିବା ଜଣାପଡ଼ିଅଛି। ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି କିଛି ସ୍ଥାନରେ ପ୍ରବଳ ଓ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରିଛି ମୌସୁମୀ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଅଛି ବର୍ଷା। ଆଜି କିଛି ସ୍ଥାନରେ ପ୍ରବଳ, ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଅଛି। ସେହିପରି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଜାରି ହୋଇଅଛି ୟେଲୋ ୱାର୍ଣ୍ଣିଂ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 19 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଗତ 24 ଘଣ୍ଟାରେ ଭଦ୍ରକ ସହରରେ ସର୍ବାଧିକ 165 ମିଲିମିଟର ଓ ଜଗତସିଂହପୁରରେ 132.6 ମିଲିମିଟର ବର୍ଷା ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, ସଙ୍କଟ ବେଳେ ମାନବିକତା ଭୁଲି ଯାଉଛନ୍ତି ଲୋକେ। ଟ୍ରକ୍ ଓଲଟିବାରୁ ପରିବା ବୋହିନେଲେ ଲୋକେ। ଓଲଟିଲା ଟ୍ରକ୍, ପରିବା ବୋହିନେଲେ ଲୋକେ। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣି ଥାନା ଟାଟାରକିଲୋ ଛକ ନିକଟରେ ଓଲଟିଲା ପରିବା ବୋଝେଇ ମିନି ଟ୍ରକ୍। ବରଗଡ଼ରୁ ଭୁବନେଶ୍ୱର ଯାଉଥିବା ଏକ ପରିବା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ଗାଡ଼ିରେ ଥିବା ସବୁ ପରିବା ତଳେ ବୋଝେଇ ହୋଇ ପଡ଼ିଯାଇଥିଲା। ସେଥିରେ ଉପସ୍ଥିତ ଥିବା କିଛି ଲୋକ, ଯିବା ଆସିବା କରୁଥିବା ଲୋକ ମଧ୍ୟ ପରିବା ସବୁ ନେଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲିଟର ପିଛା 9 ଟଙ୍କା କମିଲା ପେଟ୍ରୋଲ ମୂଲ୍ୟ। ପାକିସ୍ତାନର ଶାହବାଜ ସରିଫ ସରକାର ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଅଛନ୍ତି। ଦେଶରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 9 ଟଙ୍କା ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଅଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ ଇସହାକ ଦାର ଏହି ସୂଚନା ଦେଇଅଛନ୍ତି ଯେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 9 ଟଙ୍କା ଏବଂ ଡିଜେଲ ଉପରେ 7 ଟଙ୍କା ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 55,000, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 60,000। ସେହିପରି 10 ଗ୍ରାମ ସୁନା ଓଡ଼ିଶାରେ 22 ଓ 24 କ୍ୟାରେଟ ସୁନା 55,000, 60,000 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ 103 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 09 ପଇସା ରହିଅଛି। ପରବର୍ତ୍ତୀ ଖବର, ମୋ ଘର ଟଙ୍କା ଓ ଆବାସ ଯୋଜନା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏବେ ମୋ ଘର ଟଙ୍କା ଯୋଜନାରେ ଯେଉଁ ସବୁ ଲୋକମାନେ ପ୍ରଥମେ ଆପ୍ଲାଏ କରିଥିଲେ, ସେମାନଙ୍କର 30 ଦିନ କ୍ରସ୍ ହୋଇସାରିଛି। ସେମାନଙ୍କ ବ୍ୟାଙ୍କ ଖାତାରେ ପ୍ରଥମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆପଣମାନେ ଯଦି ମୋ ଘର ଯୋଜନାରେ ଆପ୍ଲାଏ କରିଥିଲେ, ଆପଣମାନଙ୍କ ଆକାଉଣ୍ଟରେ ମଧ୍ୟ ମୋ ଘର ଟଙ୍କାର ପ୍ରଥମ ଫେଜ୍ ଟଙ୍କା ଆସିଅଛି, ଯାହା ଆପଣମାନଙ୍କୁ ଚେକ୍ କରିପାରିବେ ବ୍ୟାଙ୍କ ଖାତାରେ ଘର କରିବା ପାଇଁ। ସେହିପରି ଏହାରି ଭିତରେ ଆବାସ ଯୋଜନା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବାଧକ ସାଜିଅଛି ବର୍ଷା। ଏବେ ପ୍ରଥମ କିସ୍ତି ଟଙ୍କା ଏବେ ହିତାଧିକାରୀଙ୍କୁ ମିଳିସାରିଥିବା ବେଳେ ଦ୍ୱିତୀୟ କିସ୍ତି କେବେ ମିଳିବ, ହିତାଧିକାରୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଅଛି। ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିବା ପରେ ହିତାଧିକାରୀ ଘର କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଅଛନ୍ତି। ହେଲେ ନିର୍ମାଣ କାର୍ଯ୍ୟରେ ବର୍ଷା ଦାଉ ସାଜୁଅଛି। ବର୍ଷା ଦିନରେ ଘର କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ମିଳିବାରୁ ନିର୍ମାଣ କାର୍ଯ୍ୟ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଅଛି। ଅନ୍ୟପଟେ 4 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କଲେ ହିତାଧିକାରୀଙ୍କୁ ରାଜ୍ୟ ସରକାର 20,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଥିବା ବେଳେ ବର୍ଷା ଯୋଗୁଁ ନିର୍ଦ୍ଧାରିତ ସମୟରେ ଘର କାର୍ଯ୍ୟ ସରିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଅଛି। କାହିଁକିନା ବର୍ଷା ହେଉଅଛି, ଘର କାମ ଆଗକୁ ଯାଇପାରୁନାହିଁ, ଯାହାଫଳରେ ଏବେ ଦ୍ୱିତୀୟ ଫେଜ୍ ଟଙ୍କା କେବେ ମିଳିବ ଏବେ ହିତାଧିକାରୀ ଚାହିଁ ବସି ଅଛନ୍ତି। ଏହାରି ଭିତରେ ଆପଣମାନେ ଜିଓ ଟ୍ୟାଗିଂ କରିବା ପାଇଁ ପଡ଼ିବ। ଛାତ ଲେବଲ ପର୍ଯ୍ୟନ୍ତ ଘର ଯାଇଥିଲେ ଆପଣଙ୍କୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିବ। ଏହାକୁ ଆପଣମାନେ ସରପଞ୍ଚ ଆପଣଙ୍କୁ ଯାଇକି ଆପଣମାନେ ବିଡ଼ିଓ ଏମାନଙ୍କ ଜରିଆରେ ଜିଓ ଟ୍ୟାଗିଂ ହେଲା ପରେ ଆପଣଙ୍କୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ନୂଆ ଆୟକର ବ୍ୟବସ୍ଥାକୁ ଅର୍ଥମନ୍ତ୍ରୀଙ୍କର ପ୍ରଶଂସା। 7,27,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ହେବନି ଟିକସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଆୟକର ବ୍ୟବସ୍ଥାକୁ ପ୍ରଶଂସା କରିଅଛନ୍ତି। ଏଥିସହିତ ସେ କହିଛନ୍ତି, ଉକ୍ତ ନୂଆ ଆୟକର ବ୍ୟବସ୍ଥାରେ ଲୋକଙ୍କୁ 7,27,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ପ୍ରକାର ଟିକସ ଦେବାର ଆବଶ୍ୟକତା ନାହିଁ। ନୂଆ ଆୟକର ବ୍ୟବସ୍ଥାକୁ ଆକର୍ଷଣୀୟ କରିବା ଲାଗି ମୋଦି ସରକାର 2023-24 ବଜେଟରେ କେତେକ ପରିବର୍ତ୍ତନ କରିଅଛନ୍ତି। ପରବର୍ତ୍ତୀ ଖବର, ଚାକିରି ଆସିଲା। ଭୁବନେଶ୍ୱର AIIMSରେ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଭୁବନେଶ୍ୱରରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ଆବେଦନ ଗ୍ରହଣ କରୁଅଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପତ୍ର ଭୁବନେଶ୍ୱର ଏମ୍ସ ଅଫିସିଆଲ ୱେବସାଇଟ୍ aiimsbhubaneswar.nic.inରେ ଉପଲବ୍ଧ ହୋଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ପରେ ଏବେ ସୂର୍ଯ୍ୟଙ୍କର ବାତାବରଣ ଅଧ୍ୟୟନ ପାଇଁ ପଠାଇବ ନାସା। 2023 ବର୍ଷକୁ ଦେଶର ମହାକାଶ ଏଜେନ୍ସି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ISRO ପାଇଁ ଅନ୍ତରୀକ୍ଷ ମିଶନର ବର୍ଷ ବୋଲି କୁହାଯାଇପାରେ। ତେବେ ଶୁକ୍ରବାର ଦିନ ଭାରତର ଚନ୍ଦ୍ରାୟନ 3 ମିଶନ ଆରମ୍ଭ ହେବା ପରେ ISROର ପରବର୍ତ୍ତୀ ମିଶନ ହେଉଛି ସୂର୍ଯ୍ୟାୟନ। ISRO ଏହାର ଡୁରବୀୟ ଉପଗ୍ରହ ଆଦିତ୍ୟ L1କୁ ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଯାନ PSLV ରକେଟରେ ଅଗଷ୍ଟ ଶେଷ ସୂର୍ଯ୍ୟଙ୍କର ବାତାବରଣ ଅଧ୍ୟୟନ ପାଇଁ ପଠାଇବ ବୋଲି ସୂଚନା ଆସୁଅଛି। ଏବେ ଚନ୍ଦ୍ରାୟନ 3 ମିଶନ ଯାଇଥିବା ବେଳେ ଏବେ ପୁଣି ମିଶନ ଆରମ୍ଭ ହେବ ସୂର୍ଯ୍ୟଙ୍କ ବାତାବରଣ ଉପରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ସହାୟତା ଟଙ୍କା। ଖୁବ୍ ଶୀଘ୍ର ସରକାର ଜାରି କରିବେ ଘୋଷଣା। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ଯୋଜନା ସରକାର ଘୋଷଣା କରୁଅଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର, ଯେପରି ଏବେ ତାମିଲନାଡ଼ୁ ସରକାର, ସେହିପରି ପଞ୍ଜାବ ସରକାର ମଧ୍ୟ ରାସନ କାର୍ଡ଼ରେ ବଡ଼ ଉପହାର ଘୋଷଣା କରିଅଛନ୍ତି, ଯାହା ହିତାଧିକାରୀଙ୍କ ପାଇଁ ଲାଭଦାୟକ ରହିଅଛି।
ଘରର ପ୍ରତ୍ୟେକଟି ମହିଳାମାନଙ୍କୁ ରାସନ କାର୍ଡ଼ ଜରିଆରେ 1000 ଟଙ୍କା ଦେବା ଲାଗି ଘୋଷଣା କରିଅଛନ୍ତି, ଯାହାଫଳରେ ହିତାଧିକାରୀମାନେ ସେମାନଙ୍କ ରାସନ ସହିତ ଏହି ସହାୟତା ପାଇ ସେମାନଙ୍କର ଘରର ଚଳାଇ ପାରିବେ। ତେବେ ଏହାରି ଭିତରେ ଏବେ ଏପରି ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ଗରିବ ହିତାଧିକାରୀଙ୍କୁ 1000 ଟଙ୍କା ଲେଖା ଦିଆଯାଇଥିଲା। ତେବେ ପୁଣି ଏଥର ମଧ୍ୟ ଦେବା ଲାଗି ସୂଚନା ରହୁଅଛି, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସରକାର କିଛି ନା କିଛି ଘୋଷଣା କରିପାରନ୍ତି ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।